ସାରା ବିଶ୍ୱ ଏବେ କରୋନାକୁ ନେଇ ଭୟଭୀତ। ଦୈନିକ ଏହି ରୋଗରେ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କ ଭିତରୁ ଅନେକଙ୍କ ପ୍ରାଣହାନି ବି ଘଟୁଛି। ବୈଜ୍ଞାନିକଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ ଓ ସାଧାରଣ ଲୋକେ ଖୋଜୁଛନ୍ତି କରୋନାର ନିର୍ଦ୍ଦିଷ୍ଟ ଔଷଧ ଓ ଚିକିତ୍ସା। ମାତ୍ର ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ଅନେକ ଲୋକ ଏବେ ବି ଏହି ମହାମାରୀ ସଂକ୍ରମଣରୁ ଦୂରରେ ଅଛନ୍ତି। କେମିତି ଅଛନ୍ତି, କାହିଁକି ସେମାନଙ୍କୁ ଛୁଇଁ ନାହିଁ ସଂକ୍ରମଣ? ରିପୋର୍ଟର ସ୍ପେଶାଲରେ ଦେଖିବା କରୋନା ସ୍ପର୍ଶ କରିନଥିବା ଆମ ରାଜ୍ୟର ଏଭଳି ଏକ ପଞ୍ଚାୟତର କାହାଣୀ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନେଶ୍ୱର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମଗ୍ର ଦେଶରେ କରୋନା ନିଜର ତାଣ୍ଡବ ରଚୁଥିବା ବେଳେ ଶହ ଶହ ଲୋକଙ୍କ ଜୀବନ ନେଉଛି। ତେବେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଏମିତି ଏକ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତରେ ଆଦିବାସୀ ଅଧ୍ୟୁଷିତ ହେଲେ ମଧ୍ୟ ଏଠାରେ କରୋନା ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ପାଦ ଥାପି ପାରୁନି। ଏ କ'ଣ ରହିଛି ଏ ଲୋକମାନଙ୍କର ଜୀବନଚର୍ଯ୍ୟା, କିଭଳି ଭାବେ ଏମାନେ ସରକାରଙ୍କ ନୀତି ନିୟମ ମାନିକି ଚଳୁଛନ୍ତି, ସେ ବିଷୟରେ ଆସନ୍ତୁ ପୁଙ୍ଖାନୁପୁଙ୍ଖ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ସମସ୍ତଙ୍କ ପାଇଁ ଜୀବନ ହେଉଛି ମୂଲ୍ୟବାନ। ଏହି ମୂଲ୍ୟବାନ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ବ୍ୟସ୍ତ ଓ ବିବ୍ରତ। ଅନେକ ଲୋକ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ। କୋଭିଡ ସଂକ୍ରମଣରୁ ଦୂରେଇ ରହିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି ସମସ୍ତେ। ସେପଟେ ଅନେକ ଲୋକ ସରକାରଙ୍କ କୋଭିଡ କଟକଣାକୁ ଫୁ କରି ଅମାନିଆ ହେବା ଯୋଗୁଁ ସଂକ୍ରମଣ ହାର ବୃଦ୍ଧି ପାଉଛି। ଏପରି ସ୍ଥଳେ ଆଦିବାସୀ ସମ୍ପ୍ରଦାୟର ସ୍ୱଳ୍ପ ପାଠୁଆ ଆଦିବାସୀମାନେ ନିଜକୁ କୋଭିଡ ସଂକ୍ରମଣଠାରୁ ଦୂରରେ ରଖିପାରିଛନ୍ତି। ଏଭଳି ଦୃଶ୍ୟ କେବଳ ଗୋଟିଏ ଗାଁର ନୁହେଁ, 7-8ଟି ଗାଁକୁ ନେଇ ଗୋଟିଏ ପଞ୍ଚାୟତର କଥା ଶୁଣିଲେ ଯେ କେହି ବି ବିସ୍ମିତ ହୋଇପଡ଼ିବେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଜଙ୍ଗଲ ଘେରା ପଞ୍ଚାୟତ କେ ବାଲିଆପାଳ। ଜୀବନର ମୂଲ୍ୟକୁ ବୁଝିଥିବା ଏହି ପଞ୍ଚାୟତରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ଏହି ପଞ୍ଚାୟତଟି ଦୁର୍ଗମ ଇଲାକା ଓ ଘଞ୍ଚ ଜଙ୍ଗଲରେ ଅବସ୍ଥିତ। ହେଲେ କୋଭିଡ ସଂକ୍ରମଣକୁ ନେଇ ଏଠାକାର ଲୋକେ ବହୁତ ସଚେତନ। ଏହି ସଚେତନତା ଯୋଗୁଁ ହିଁ ସେହି ଅଞ୍ଚଳକୁ ଏଯାଏଁ କରୋନା ଛୁଇଁ ନଥିବା ଜଣାପଡ଼ିଛି।
ଆଜ୍ଞା, କରୋନା ପଞ୍ଚାୟତରେ ହେଇନି। ଆମେ ସବୁବେଳେ ମାସ୍କ ବ୍ୟବହାର କରୁଛୁ, ଦୂରତା ବଜାୟ ରଖୁଛୁ। ତା ଦେହରେ ଯେଉଁମାନେ ବାହାରକୁ ଆସୁଛନ୍ତି ସେମାନଙ୍କୁ ଆମେ ସୁରକ୍ଷିତ କରୁଛୁ। ସେମାନେ କ'ଣ କାମ ଅଛି ତାଙ୍କୁ ସାଥେ ସାଥେ ପଠାଇ ଦିଆହେଉଛି। ରହୁଛନ୍ତି, କେହି କାହା ପାଖକୁ ଯାଉନାହାନ୍ତି, ଦୂରତା ସବୁ ରହୁଛନ୍ତି। ମଝିରେ ମଝିରେ ମେଡ଼ିକାଲ ଟିମ୍ ଆସିକି ସୁରକ୍ଷିତ ଆଉ ଚେକ୍ ଚାକ୍ କରୁଛନ୍ତି। ଆଶା ଦିଦି ରହିଛନ୍ତି, ସେମାନେ ସମସ୍ତେ ଆଉ ମିଶିକି ଆଉ ସୁରକ୍ଷିତ କରାହେଉଛି। ଆମେ ଆଶା କରୁଛୁ ଆମ ପଞ୍ଚାୟତକୁ ଯେମିତି ଆଜ୍ଞା କରୋନା ଆସିପାରିବ ନାହିଁ।
ଆମର ଆଜ୍ଞା ଏଠି କେହି କାହାର କରୋନା ହେଇନାହିଁ ଯେ ଆମେ ଡିଷ୍ଟାନ୍ସ ମେଣ୍ଟେନାନ୍ସ ବି କରୁଛୁ। ଆଉ ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ସେମାନଙ୍କୁ ବି ଆମେ ଲକ୍ଷ୍ୟ କରୁଛୁ, କେମିତି କୁଆଡ଼େ ସବୁ ଆସି କ'ଣ କରୁଛନ୍ତି, ସେମାନଙ୍କୁ ବି ଆମେ ଜାଣି ବୁଝିକି ତାଙ୍କୁ ଆମେ ଦେଖିକି ସେମାନଙ୍କୁ ବାହାରକୁ ଆମେ ଛାଡ଼ୁଛୁ। ଆମେ ସରକାରଙ୍କ ନିୟମ ଅନୁସାରେ ସବୁ ଆମେ ଚଳୁଛୁ। ଏଇଟା ପଞ୍ଚାୟତ ଆଜ୍ଞା ସମ୍ପୂର୍ଣ୍ଣ ଆଦିବାସୀ ଏରିଆ। ଆମେ ସରକାରଙ୍କ ନିୟମ ଅନୁସାରେ ଆମେ ଚଳୁଛୁ। ଆଉ
ଆଜ୍ଞା, 7 ଖଣ୍ଡ ଗାଁରେ କୌଣସି କରୋନା ହେଇନି ଆଜ୍ଞା। ଆଉ ଯିଏ ପିଲା ବାହାରେ ରହୁଛନ୍ତି ବହୁତ ସଚେତନରେ ଆସି 6-7 ଦିନ ତାଙ୍କ ଘରେ ସୁବିଧାରେ ରହିଛନ୍ତି ଆଜ୍ଞା। ସରକାର ନିୟମ ଆଜ୍ଞା ସବୁ ମାନୁଛନ୍ତି, ମାନିକି ସେ ସାର୍ ସଚେତନ ରହୁଛନ୍ତି ଆଉ ମାସ୍କ ସବୁ ପିନ୍ଧିକି ସଚେତନ ରହୁଛନ୍ତି ଆଜ୍ଞା। ଆଦିବାସୀ ହେଲେ ସୁଦ୍ଧା ଆଜ୍ଞା ସରକାର ନିୟମ ଭଲରେ ମାନୁଛୁ। ବଜାରରେ ନ ମାନିଲେ ତାଙ୍କଠୁ ଅଧିକ ଟିକେ ଆଜ୍ଞା ମାନୁଛୁ ସରକାର ନିୟମ।
ଯେତେବେଳେ ଓଡ଼ିଶା ସାରା ସବୁ ପଞ୍ଚାୟତରେ କରୋନା, ଇଏ ଉଦାହରଣ ହେବ କେ ବାଲିପାଳ ପଞ୍ଚାୟତ, ଯେଉଁଠି ଗୋଟିଏ ହେଲେ ବି କରୋନା ରୋଗୀ ନାହାନ୍ତି। ଜଙ୍ଗଲ ଭିତରେ ସେମାନେ ରହୁଛନ୍ତି। ଭାତ ସାଙ୍ଗରେ ଲୁଣ ତାଙ୍କର ହେଲା ଖାଦ୍ୟ, ଆଉ ଜଙ୍ଗଲଜାତ ଦ୍ରବ୍ୟ ଯାହା ପାଆନ୍ତି ଖାଆନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ସରକାରଙ୍କ ନିୟମକୁ ସେମାନେ ମାନିଛନ୍ତି, ମାସ୍କ ପିନ୍ଧୁଛନ୍ତି, ଗାଁରୁ ବାହାରକୁ ବାହାରୁନାହାନ୍ତି କିମ୍ବା ଗାଁ ଭିତରକୁ କାହାକୁ ବି ପଶିବାକୁ ଦେଉନାହାନ୍ତି।
କେ ବାଲିଆପାଳ ପଞ୍ଚାୟତର ଅଧିବାସୀମାନେ ଗରିବ ଓ ଖଟିଖିଆ ଶ୍ରେଣୀର।
ପଞ୍ଚାୟତଟି ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବାରୁ ଲୋକମାନେ ସାଧାରଣତଃ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ ବିକ୍ରୟରେ ଜୀବିକା ନିର୍ବାହ କରିଥାନ୍ତି। ବ୍ଲକ କାର୍ଯ୍ୟାଳୟଠାରୁ ପାଖାପାଖି 30 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ ଲୋକଙ୍କ ସାଧାରଣ ଜୀବନଶୈଳୀ ଟିକେ ଭିନ୍ନ। ନିକଟସ୍ଥ ସାପ୍ତାହିକ ହାଟରୁ ସଉଦା, ସରକାରୀ ସହାୟତା ଏବଂ ନିଜସ୍ୱ ଜୀବିକା ସଂଗ୍ରହରେ ସୀମିତ ଥିବା ଏହି ଆଦିବାସୀ ଶ୍ରେଣୀର ଲୋକେ କୋଭିଡ କଟକଣାକୁ ଅକ୍ଷରେ ଅକ୍ଷରେ ମାନିଛନ୍ତି। ରେଡିଓ ବାର୍ତ୍ତା, ଅଙ୍ଗନୱାଡ଼ି କର୍ମୀ ଓ ଆଶା କର୍ମୀଙ୍କ ସଚେତନତା ଏମାନଙ୍କୁ କୋଭିଡ ରୋଗ ସଂକ୍ରମଣରୁ ସୁରକ୍ଷା ଦେଇଛି। ଦୈନନ୍ଦିନ ଖବରରେ ବହୁ ଧନଜୀବନ ହାନି ହେଉଥିବାର ଜାଣି ସେମାନେ ନିଜକୁ ବାହ୍ୟ ସଂକ୍ରମଣରୁ ଦୂରେଇ ରଖିପାରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ମାସ୍କ ପରିଧାନ କରିବା, ସ୍ୱଚ୍ଛତା ଓ ଦୂରତା ରକ୍ଷା କରିବା ନିୟମକୁ କଡ଼ାକଡ଼ି ପାଳନ କରିବା ସହିତ ବାହାର ଲୋକଙ୍କୁ ନିଜ ପଞ୍ଚାୟତ ମଧ୍ୟକୁ ପ୍ରବେଶ ଅନୁମତି ଦେଉନାହାନ୍ତି। ଆଜି ପାଠ ପଢ଼ୁଆ ଲୋକେ ସଚେତନ ଥାଇ ବି କୋଭିଡ ସଂକ୍ରମଣରୁ ନିଜକୁ ଦୂରେଇ ରଖିବା କାଠିକର ପାଠ ହୋଇପଡ଼ୁଛି। ମାତ୍ର ଏଠାକାର ବାସିନ୍ଦା ଆମ ସମସ୍ତଙ୍କୁ ଦେଇଛନ୍ତି ଏକ ବଡ଼ ଶିକ୍ଷା।
ଆମର ଯେଉଁ ଗାଁ ଗାଁ ବୁଲୁଛି, ଘର ଘରକା ବୁଲୁଛି, ଲୋକଙ୍କୁ ସଚେତନ କରାଉଛି। ହାତ ସଫା ରଖିବୁ, ସାବୁନରେ ଭଲ ଭାବରେ ହାତ ସଫା ରଖିବୁ ଆଉ ସାନିଟାଇଜର୍ ହାତ ସଫା ରଖିବୁ ବାରମ୍ବାର। ମାନେ ଗୋଟେ ଜାଗାରେ ରହିବୁନି, ଅଲଗା ଅଲଗା ରହିବୁ। ଘର ଘରକା ଆମେ ବୁଝେଇ ଦେଇକି ଆସି। ଆଦିବାସୀ ଲୋକ ନେଇ ସେମାନେ ମାନୁଛନ୍ତି ଆମ କଥାରେ। ବାହାରି ଲୋକ ଆମ କାହାକୁ ଛାଡ଼ୁନାହାନ୍ତି ଗାଁ ଭିତରକୁ।
କେ ବାଲିପାଳ ପଞ୍ଚାୟତ ଆଜ୍ଞା ଗୋଟେ ପାହାଡ଼ ଆଉ ଇଏ ଜଙ୍ଗଲ ପଞ୍ଚାୟତ। ତେଣୁ ସେଠି ବାହାର ଲୋକ ଯେଉଁମାନେ ଆଇଲେ ଆମେ ସୁରକ୍ଷିତରେ ତାଙ୍କୁ ରଖିଲୁ। ପୁରା ବ୍ଲକ ପ୍ରଶାସନ ଯାଇକି ସେଠି ଲାଗିକି ସବୁ ସୁରକ୍ଷିତରେ ରଖାହେଲା। ସେମାନେ ନିଜକୁ ନିଜେ ସଚେତନ ହେଇଛନ୍ତି। ସେ ଲୋକମାନେ ବଣ ପାହାଡ଼ ଲୋକ ହେଲେ ବି ନିଜକୁ ନିଜେ ସଚେତନ ହେଇଛନ୍ତି। ସଚେତନ ହେବା ଦ୍ୱାରା ତାଙ୍କୁ ଆଜି କରୋନା ଛୁଇଁ ନେଇ। ଆମେ ଜଣଙ୍କର 70ଟା ଟେଷ୍ଟ କରିଥିଲୁ, ଗୋଟେ 100 ଜଣ ଟେଷ୍ଟ କଲୁ, ସେମାନେ ହେଉଛି କରୋନା ତାଙ୍କୁ ଛୁଇଁ ନେଇ, ପୁରା ନେଗେଟିଭ୍ ସବୁ ଆସିଛି।
ସରକାରଙ୍କର ଯେତିକି ଗୋଟେ ନିୟମ କାନୁନ ଅଛି, ଯଦି ଆମେ ସମସ୍ତେ ମାନିବା ତାହେଲେ ନିଶ୍ଚିତ ଆମେ କରୋନାକୁ ମୁକାବିଲା କରିପାରିବା। ଯାହା ହଉ, ଧନ୍ୟବାଦ ଦେବି ସେ ପଞ୍ଚାୟତବାସୀଙ୍କୁ ଯେ ସେମାନେ ଯାହା ବେଶୀ ମୁଭମେଣ୍ଟ କରୁନାହାନ୍ତି ବାହାରକୁ। ଯେଉଁ କାଁ ଭାଁ ମୁଭମେଣ୍ଟ କରୁଛନ୍ତି, ସେମାନେ ୱିଥ୍ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ଫାସ୍କ ୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ସେଠି ପଶିନି, କରୋନା ହେଇଯାଇନି। ଭଗବାନଙ୍କ ପାଖରେ ଡାକୁଛି ସେଠି ନଯାଉ କେବେ।
ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଆସନ୍ତୁ ଆମେ ସମସ୍ତେ ଏହି ଆଦିବାସୀଙ୍କ ଭଳି ସଚେତନ ହେବା ଏବଂ ସୁରକ୍ଷିତ ରହିବା। ସରକାରଙ୍କ କୋଭିଡ କଟକଣାକୁ ସମ୍ମାନ ଦେବା, ଭୟଙ୍କର ମହାମାରୀରୁ ନିଜକୁ ରକ୍ଷା କରିବା।
ଏହି ବ୍ଲକର କେ ବାଲିପାଳ ପଞ୍ଚାୟତ ସମସ୍ତଙ୍କ ପାଇଁ ସାଜିଛି ଉଦାହରଣ। ଆଦିବାସୀ ଲୋକ ହେଲେ ମଧ୍ୟ ପଞ୍ଚାୟତର ସମସ୍ତ ଲୋକ ସରକାରଙ୍କ ନିୟମ ମାନି ଚଳୁଛନ୍ତି, ଯାହାଫଳରେ କରୋନା ତାଙ୍କ ପାଖ ମାଡ଼ିପାରୁନି। ତେବେ ନିଶ୍ଚିନ୍ତ ଭାବେ ଆମେ ଆଶା ରଖିବା ପଞ୍ଚାୟତବାସୀ ସମସ୍ତେ ସରକାରଙ୍କ ନିୟମ ମାନି ଚଳିବେ ଏବଂ ସବୁଦିନ ପାଇଁ କରୋନାକୁ ପରାସ୍ତ କରି ନିଜ ପାଖକୁ ପୁରାଇ ଦେବେ ନାହିଁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।